ଆଜି ବହୁତ ଖୁସି ଯେ ଆମେ ସିନେମା ଯେତେବେଳେ ପାଖେଇ ଆସେ, ସେତେବେଳେ ଗୋଟେ ସଙ୍ଗୀତ ସମର୍ପଣ ଉତ୍ସବ, ଯାହାକୁ ଅଡ଼ିଓ ରିଲିଜ୍ ବୋଲି ଆମେ କହୁ। ତ ସିନେମା ଆମେ ବାହୁଡ଼ାର ଠିକ୍ ପୂର୍ବ ଦିନ 4 ତାରିଖ ଦିନ ଆମେ ରିଲିଜ୍ କରୁଛୁ। ତ ତାରି ପାଇଁ ଆପଣମାନଙ୍କ ପାଇଁ, ଆପଣମାନେ ସୋସାଇଟିକି ଜଣେଇବେ, ଦର୍ଶକମାନଙ୍କୁ ଜଣେଇବେ, ଦର୍ଶକମାନଙ୍କର ପହଞ୍ଚିବା ପାଇଁ ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଏଠିକି ଆଜି ଅଡ଼ିଓ ରିଲିଜ୍ ଫଙ୍କସନ୍କୁ। ଏବଂ ଉତ୍ସାହିତ ଅଛି, କାରଣ ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ଏବଂ ଆଜି ସିନେମାରେ ଦୁଇ ତିନିଟି ଗୀତ ରହୁଥିଲା ବେଳେ ଆମେ ପାଞ୍ଚଟି ଗୀତ ରଖିଛୁ ଏବଂ ତା ଭିତରେ ଭଜନ ବି ଅଛି, ମହାପ୍ରଭୁଙ୍କ ପ୍ରତି ସମର୍ପିତ ଭଜନ ଏବଂ କିନ୍ତୁ ଭିନ୍ନ ଢଙ୍ଗରେ, ଚଳତି ଭଜନ ନୁହଁ। ଭଜନ ଆପଣଙ୍କ ଆତ୍ମାକୁ ଲାଗିବ, ଏତେ ସୁନ୍ଦର ଭଜନ। ଏବଂ ୟଙ୍ଗ ମାସଙ୍କ ପାଇଁ ଯେଉଁଭଳିଆ ଗୀତ ଦରକାର, ଧୁମଧଡ଼ା ଗୀତ, ତା ବି ଅଛି ଏବଂ ବୟସ୍କ ଲୋକଙ୍କ ପାଇଁ ଯେମିତି କ୍ଲାସିକାଲ ଗୀତ, ତା ବି ଅଛି। ତେଣୁ ବୈଦ୍ୟନାଥ ଦାସ ଜଣେ ପରିଚିତ ମ୍ୟୁଜିସିଆନ୍ ଏବଂ ପାଞ୍ଚଟି ଗୀତ ବିଭିନ୍ନ ପ୍ରକାର କରିଛନ୍ତି ଏବଂ ଜଗନ୍ନାଥଙ୍କ ଉପରେ ଶ୍ଲୋକ ବି ନେଇକରି ଆମେ ଗୀତ କରିଛୁ। ଏବଂ ଏଥିପାଇଁ କରିଛୁ ଯେ ଫ୍ୟାମିଲି ସମସ୍ତେ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଏକାଠି ବସିକିରି ସିନେମା ଦେଖିପାରିବେ I M Kalia.
ଭାଇ, ପୂର୍ବରୁ ବିଦେଶିନୀକି ନେଇ ଗୋଟେ ଚଳଚ୍ଚିତ୍ର ପ୍ରସ୍ତୁତ କରାଯାଇଥିଲା, ପରଦେଶୀ ଚଢ଼େଇ, ଉତ୍ତମ ମହାନ୍ତି ଅଭିନେତା କରିଥିଲେ। ସେକେଣ୍ଡ ଥର ବିଦେଶିନୀ ଆଣୁଛନ୍ତି, ସେଟା ବ୍ଲକବଷ୍ଟର ହେଇଥିଲା, ଏଟା ସୁପର ବ୍ଲକବଷ୍ଟର ହେବ କି?
ମୁଁ ଚାହୁଁଛି ଜଗନ୍ନାଥଙ୍କ ପ୍ରତି ସମର୍ପିତ ଚଳଚ୍ଚିତ୍ର, ଜଗନ୍ନାଥ ଆଶୀର୍ବାଦ କଲେ ସବୁକିଛି ସମ୍ଭବ। ଏବଂ ପ୍ରାୟ ଦେଖିଥିବେ, ଜଗନ୍ନାଥଙ୍କ ଛିଟା ଯେଉଁ ଚଳଚ୍ଚିତ୍ରରେ ଥାଏ, ସେ ନିଶ୍ଚିତ ଭାବରେ ବହୁତ ଭଲ ଆଶୀର୍ବାଦ ସାଉଁଟେ। ମୁଁ ଆଶା କରିବି, ପ୍ରଭୁଙ୍କ ପାଖରେ ଗୁହାରି କରି ପ୍ରାର୍ଥନା କରିବି ଏବଂ ଏ ସିନେମା ଲୋକଙ୍କ ନିକଟକୁ ଯାଉ ଏବଂ ଲୋକମାନେ ସମସ୍ତେ ଦେଖନ୍ତୁ। ଏବଂ ଯେଉଁଟା ଆପଣ କହିଲେ ଯେ ବିଦେଶିନୀ, ହଁ, ଏଠି ମୁଁ ଚାହିଁଥିଲେ ଆମ ଓଡ଼ିଆ ହିରୋଇନ୍କି ଆମେ ମେକଅପ୍ ଦେଇ, କଷ୍ଟ୍ୟୁମ୍ ଦେଇ ଗୋଟେ ବିଦେଶିନୀ ସଜେଇ ପାରିଥାନ୍ତୁ। ଯେହେତୁ ଗୋଟେ ରିଏଲିଷ୍ଟିକ୍ ଆପ୍ରୋଚର ସିନେମା, ଆଉ ସେ ସମୟ ନାହିଁ ଯେ ଆପଣ କାହାକୁ ରୂପ ରଙ୍ଗ ସଜେଇକିରି, ବେଶଭୂଷା ସଜେଇକିରି ଗୋଟେ ବିଦେଶିନୀ ସଜେଇବେ। ସେଥିପାଇଁ ଆମେ ରୁଷରୁ ସେ ଝିଅକୁ, ତୁର୍କମେନିସ୍ତାନର ଝିଅ, ଥିଏଟର କରନ୍ତି ସିଏ, ବହୁତ ସୁନ୍ଦର ଅଭିନୟ କରିଛନ୍ତି, ବହୁତ ସୁନ୍ଦର। ଆପଣ ଦେଖିବେ, ଓଡ଼ିଆ ଏତେ ପ୍ରାଞ୍ଜଳ ଭାବରେ କହିଛନ୍ତି ଏବଂ ପୁରୀ ଲାଙ୍ଗୁଏଜ୍ ବି କହିଛନ୍ତି, କାରଣ ଏ ସିନେମାଟି ପୁରୀ ଶ୍ରୀକ୍ଷେତ୍ର ଏବଂ ଅର୍କକ୍ଷେତ୍ର କୋଣାର୍କ, ଏଇ ଦୁଇଟା ଜାଗାରେ ସୁଟିଂ ହେଇଛି। ଟୋଟାଲ ମହାପ୍ରଭୁ ଆଶୀର୍ବାଦ କରିଛନ୍ତି ଏବଂ ଯେତିକି ଆମେ ପ୍ଲାନିଂ କରିଥିଲୁ, ଯେତିକି ଡେଜ୍ରେ ସୁଟିଂ ହେବା କଥା, ତା ପୂର୍ବରୁ ବି ମହାପ୍ରଭୁ ସାରି ଦେଇଛନ୍ତି। ଏବଂ ଆଜି ଯେଉଁ ସଙ୍ଗୀତ ଉତ୍ସବ ହେଉଛି ଏବଂ ଆପଣ ଦେଖିବେ ଗୀତ ଗୁଡ଼ାକ, ମୁଁ କହିଲେ ହେବନି, ଆପଣ ଦେଖିବେ, ସତରେ ଅତ୍ୟନ୍ତ ହୃଦୟସ୍ପର୍ଶୀ ସବୁ ଗୀତ ଗୁଡ଼ାକ।
ହରିହର ମହାପାତ୍ର, ବୈଦ୍ୟନାଥ, ଆଗରୁ ତାଙ୍କ ଯେଉଁ ଫିଲ୍ମ ରୁମକୁମ ଝୁମାନା ଗୋଟେ ସୁପର ବ୍ଲକବଷ୍ଟର ହେଇଥିଲା, ସମସ୍ତଙ୍କ ହୃଦୟରେ ଆଜି ବି ସେ ଫିଲ୍ମ ଗୁଞ୍ଜରିତ ହେଉଛି। ତ ଆଉ ଥରେ ସେ ଦୁଇ ଜଣଙ୍କ କମ୍ବିନେସନ୍ ନିଶ୍ଚିତ ଭାବେ କିଛି ନୂଆ ରୂପ ଦେବ।
ନିଶ୍ଚିତ ଭାବରେ ରୁମକୁ ଜୁମାନାରେ ବୈଦ୍ୟନାଥ ଦାସ ଯେଉଁ ମ୍ୟୁଜିକ୍ କରିଥିଲେ, ଆଜି ପର୍ଯ୍ୟନ୍ତ ଲୋକ ଝୁରୁଛନ୍ତି ସେ ସଙ୍ଗୀତକୁ ଏବଂ ଏଥିରେ ବି ସେମିତି ସୁନ୍ଦର ମ୍ୟୁଜିକ୍ କରିଛନ୍ତି ବୈଦ୍ୟନାଥ ଦାସ। ଏକୁ ଆରେ ଗୋଟେ ଗୀତ ଅନ୍ୟ ଗୀତଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ସମ୍ପୂର୍ଣ୍ଣ ଆପଣ, ମୁଁ କହିବି ଯେ ଆପଣ ବାଛି ପାରିବେନି ଯେ ଏ ଗୀତ ସେ ଗୀତର ଛିଟା, ସମ୍ପୂର୍ଣ୍ଣ ଅଲଗା ଏବଂ ବହୁତ ସବୁ ଗୀତର ନିଜର ସ୍ୱତନ୍ତ୍ରତା ଅଛି ଏବଂ ସବୁ ଗୀତ ହୃଦୟସ୍ପର୍ଶୀ ହେଇଛି।
ହରି ଭାଇ, ଗୋଟେ କଥା କହିବି, ଯଦି ଆପଣ ରିଭିଲ୍ କରନ୍ତି ଟିକେ ଭଲ ହୁଅନ୍ତା। ଆକ୍ଚୁଆଲି ସମସ୍ତେ ଏ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, କ୍ୟୁରିଓସିଟି ଭିତରେ ଅଛି, ବ୍ୟଗ୍ରତା ଭିତରେ ଅଛନ୍ତି ଜାଣିବା ପାଇଁ, ବାସ୍ତବିକ I am Kalia ଗୋଟେ ପ୍ରେମ ନା ଭକ୍ତି ଉପରେ ଆଧାରିତ?
ସେଇଟା ମୁଁ କହିବିନି, ଆପଣ ଚାଲାକ ଲୋକ, ମଧ୍ୟରେ କଥା ଆଦାୟ କରିନେବେ। ତ ମାନେ ଆମେ ମଣିଷ ଓଡ଼ିଶାରେ କ'ଣ ବିଶ୍ୱରେ ଯେତିକି ଠାକୁରଙ୍କୁ ଭଲ ପାଆନ୍ତି, ବଡ଼ ଠାକୁରଙ୍କୁ, ତ ତାଙ୍କର ଭକ୍ତି ସମର୍ପଣ କେହି କାହାଠାରୁ ଛଡ଼େଇ ନେବେନି କି କମ୍ ହେବନି। ମୁଁ ସେଇଟା ଦେଖିବାକୁ ଚାହିଁଛି ଯେ ଜଣେ ଯେତେବେଳେ ଗୋଟେ ପ୍ରେମ କରେ ଠାକୁରଙ୍କୁ ଏବଂ ପ୍ରେମ କରେ ଗୋଟେ ମଣିଷକୁ, ତା ଭିତରେ ଫରକଟା କ'ଣ ଏବଂ ତା ଭିତରେ କି ଜୟଯୁକ୍ତ ହେଉଛି, ସେଇଟା ହେଉଛି ବିଷୟବସ୍ତୁ।
ଏଇଟା ବି କହିପାରିବେ, ପ୍ରେମ ବଡ଼ ନା ଭକ୍ତି ବଡ଼, ମୀରା ବଡ଼ ନା ରାଧା ବଡ଼?
ନାଇଁ, ମୋ ପାଇଁ ତ ନିଶ୍ଚିତ ଭାବରେ ଭକ୍ତି ବଡ଼, ମୋ ପାଇଁ ମହାପ୍ରଭୁ ବଡ଼। ମୋ ପାଇଁ ଗୋଟେ ଝିଅକୁ ପ୍ରେମ କରିବା ସେଇଟା ବଡ଼ ନ ହେଇପାରେ, କିନ୍ତୁ ମୋ ପାଇଁ ମହାପ୍ରଭୁ ବଡ଼।
ଆରେ, ବିଦେଶିନୀଙ୍କ ସାଙ୍ଗରେ ଆକ୍ଟିଂ କରି କେମିତି ଲାଗିଲା? କେତେ କଷ୍ଟଦାୟକ ଥିଲା?
ବହୁତ କଷ୍ଟ ଥିଲା ଆଜ୍ଞା, ମାନେ ଆପଣ ଭାବିପାରିବେନି। ସେ ଯେଉଁ ରଷିଆନ୍ ଲାଙ୍ଗୁଏଜରେ କଥା ହେଉଥିଲା, ୟୁନିଟ୍ ଭିତରେ ଗୋଟିଏ ଲୋକ ଯେ ମୁଁ ଇଂଲିଶ ବୁଝିକିରି ତାକୁ ଟ୍ରାନ୍ସଲେଟ୍ କରିକି କହୁଥିଲି। ଆମର ସ୍ପଟ୍ ବୟ ଭାଇଟେ କିମ୍ବା କଷ୍ଟ୍ୟୁମ୍ ଭାଇଟେ କିମ୍ବା ପ୍ରଡକ୍ସନ୍ ଭାଇଟେ ତା କଥା କିଛି ବୁଝିପାରୁନଥିଲେ। ସେ ଯେମିତି ତାର ଖଙ୍କାରେ ସବୁ ବାହାରି ପଡ଼େ ତାଙ୍କ ତୁର୍କମେନିସ୍ତାନର କଥା ଗୁଡ଼ା। ତେଣୁ ମୁଁ ତାକୁ ସବୁ ସୁଲଝଉଥିଲି, ପ୍ଲସ୍ ତାକୁ ସ୍କ୍ରିପ୍ଟ ଓଡ଼ିଆକୁ ଟ୍ରାନ୍ସଲେଟ୍, ଇଂଲିଶକୁ ଟ୍ରାନ୍ସଲେଟ୍ କରି ଓଡ଼ିଆକୁ କରୁଥିଲି ଏବଂ କଷ୍ଟ ହେଇଛି। କିନ୍ତୁ ମଜା କଥା ହେଉଛି, ସେ ଏତେ ସୁନ୍ଦର ଭାବରେ କୋଅପରେସନ୍, ସହଯୋଗ ରହିଲା, ଓଡ଼ିଆକୁ ବୁଝିକିରି, ଆମ କଥା, ଆମ ଚାଲିଚଳନକୁ ବୁଝିକିରି ଏତେ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଆପଣ ସିନେମା ଦେଖିଲେ ହିଁ ଜାଣିବେ।
ହରି ରାଗି ନାହାନ୍ତି ଆକ୍ଟିଂ ବେଳେ?
ହଁ, ସେମିତି ହେଇଛି, ବହୁତ ଥର, ବହୁତ ଥର ହେଇଛି। କିନ୍ତୁ ସେ ଭଲ ଅଭିନେତ୍ରୀ, ସବୁ ସହଜରେ ସବୁ ସମାଧାନ କରିଦେଇଛନ୍ତି। ଏବଂ ସିନେମାକୁ ଆପଣ ପୁରୀ ଭାଷାକୁ ସେ ଏତେ ସୁନ୍ଦର ଭାବରେ କହିଛନ୍ତି, ଆପଣ ସିନେମାକୁ ଦେଖିବେ, ଯେଉଁ ପୁରୀରେ ଯେଉଁ ସ୍ୱତନ୍ତ୍ର ବୋଲି ଥାଏ, ତାକୁ ହିରୋଇନ୍ ଏତେ ସୁନ୍ଦର ଭାବରେ ବିଦେଶୀ ନେଇକରି ବି କହିଛନ୍ତି, ଆପଣ ଦେଖିଲେ ଯାଇ ଜାଣିବେ।
କେବେ ରିଲିଜ୍ ହେଉଛି ଫିଲ୍ମ?
ବାହୁଡ଼ା ପୂର୍ବ ଦିନ 4 ତାରିଖ ଦିନ ଶୁକ୍ରବାର ରିଲିଜ୍ ହେଉଛି ଏବଂ ଆପଣମାନେ ଦର୍ଶକମାନେ ସବୁବେଳେ ହେଉଛନ୍ତି ଆମ ପାଇଁ ଈଶ୍ୱର ଭଗବାନ। ଆପଣଙ୍କ ଆଶୀର୍ବାଦ ଲୋଡ଼ା ଏବଂ ମହାପ୍ରଭୁଙ୍କର ତ ନିଶ୍ଚିତ ଭାବରେ ଆଶୀର୍ବାଦ ଆମ ଉପରେ।